ନମସ୍କାର ଆପଣ ସମସ୍ତଙ୍କୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ଆଣିଛି। ଆଉ ଖାସ୍ କରିକି ସବୁ ମାନେ ଫିମେଲମାନଙ୍କୁ କେବେ ବି ଚାହନ୍ତିନି ଯେ ଆମ ହାତରେ ଦେଖନ୍ତୁ ରୋମ ରହୁ କି ଗୋଡ଼ରେ ରୋମ ରହୁ, କେବେ ବି ଚାହାନ୍ତିନି। ତ ସେଥିପାଇଁ ଆମକୁ ପାର୍ଲର ଯିବା ପାଇଁ ପଡ଼େ। ଆଉ ପାର୍ଲର ଗଲେ ନିହାତି ଜାଣିଥିବେ 1000 ଟଙ୍କା, ଯଦି ହାତ ଗୋଡ଼ ୱାକ୍ସିଂ କରୁଛନ୍ତି ତ ଆପଣଙ୍କୁ ନିହାତି ଭାବରେ 1000 ଟଙ୍କା ପଡ଼ୁଛି। ତ ଆପଣ କାହିଁକି ବେକାରଟାରେ ପାର୍ଲର ଯିବେ, ଅଯଥା ମାନେ 1000 ଟଙ୍କା ଖର୍ଚ୍ଚ କରିବେ? ତାପରେ ଦେଖନ୍ତୁ, ସମସ୍ତେ ବି ପାର୍ଲର ଯାଇପାରନ୍ତିନି, ଇଚ୍ଛା ରହିଲେ ବି ଯାଇ ହେଉନି। କେତେବେଳେ ଟାଇମ୍ ବ୍ୟସ୍ତତା ଭିତରେ ବିଜି ରହିଯାଆନ୍ତି, କେତେବେଳେ ମାନେ ପଇସାକୁ ଦେଖିଲେ ବି 1000 ଏତେ ଟଙ୍କା, ତ ତା ପାଇଁ ବି ମନ ଆମର କେଉଁଠି ନା କେଉଁଠି ଅଟକିଯାଏ। ତ ସେଥିପାଇଁ ଯଦି ଆପଣ ପାର୍ଲର ଯାଉନାହାନ୍ତି, ବିଜି ଟାଇମ୍ ରହୁଛନ୍ତି, ଟାଇମ୍ ବାହାର କରିପାରୁନାହାନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛି। ଦେଖନ୍ତୁ, ଏଇଟା ଦେଖିକି ଅଲରେଡ଼ି ଆପଣମାନେ ଜାଣିପାରୁଥିବେ, ଯଦି ଯିଏ ୟୁଜ୍ କରୁଥିବ ସେ ନିହାତି ଜାଣିଦେଇଥିବ। ଏଇଟା ଦେଖନ୍ତୁ, ଭିଟ୍, BEET, ଭିଟ୍। ଦେଖନ୍ତୁ, ଏଇଟା ଅଛି ଭିଟ୍ ଷ୍ଟ୍ରିପ୍, ଏଇଥିରେ ଅଛି ଟୋଟାଲ୍। ଏଇଥିରେ ଆପଣଙ୍କୁ ଲେଖା ହେଇଛି ଆପଣ କେମିତି ଏଇଟାକୁ ୟୁଜ୍ କରିବେ। ଏଇଥିରେ ମାନେ ଟୋଟାଲ୍ 20 ଷ୍ଟ୍ରିପ୍ ଅଛି। ଏମିତି ବାହାର କଲେ 10 ଷ୍ଟ୍ରିପ୍, ତାକୁ ଖୋଲିଲା ପରେ ଦୁଇଟା ଲେଖା ହେଉଛି, ତ 20 ଷ୍ଟ୍ରିପ୍ ରହୁଛି। ତ ଏଇଟାକୁ ଆପଣ କେମିତି ୟୁଜ୍ କରିବେ, ମୁଁ ତାର ଭିଡ଼ିଓ ଆପଣଙ୍କୁ ବନାଉଛି। ଫାଷ୍ଟ ଦେଖନ୍ତୁ, ହାତଟାକୁ ଆପଣ ହାତ କରନ୍ତୁ, ଗୋଡ଼ କରନ୍ତୁ, ତ ଫାଷ୍ଟ ଆପଣ ଧୋଇକି ଆସିବେ। ମୁଁ ଦେଖନ୍ତୁ ହାତ ଅଲରେଡ଼ି ଧୋଇକି ଆସିଛି, ତାପରେ ଟିକେ ଟାଉଲରେ ପୋଛି ଦେଇଛି, ତାପରେ ମୁଁ ପାଉଡ଼ର ଲଗେଇଛି। ଠିକ୍ ଅଛି, ଟିକେ ଆପଣ ପାଉଡ଼ର ଲଗେଇଦେବେ। ପାଉଡ଼ର ଲଗେଇ ସାରିଲା ପରେ ଏଇଟାକୁ ଟିକେ ରଖିବେ। ତାପରେ ମୁଁ ଏଇଟାକୁ ଆପଣଙ୍କୁ କହିଦେଉଛି କେମିତି ଆପଣ ଏଇଟା ୟୁଜ୍ କରିବେ। ଦେଖନ୍ତୁ, ଏଇଟା ବାହାର କଲି। ଦେଖନ୍ତୁ, ଷ୍ଟ୍ରିପ୍ଟା ବାହାର କଲି। ଏଇଟାକୁ ଆପଣ ଆସ୍ତେଇକି ଖୋଲିବେ। ଦେଖନ୍ତୁ, ଏଥିରେ ଦୁଇଟା ଅଛି। ଦେଖନ୍ତୁ, ଏଇଟା ଏମିତି ଖୋଲିଲେ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଦୁଇଟା ଷ୍ଟ୍ରିପ୍ ବାଲା। ଦୁଇଟାର ଆପଣ କ'ଣ କରିବେ, ଗୋଟେ ରଖିବେ, ଆଉ ଗୋଟେ କ'ଣ କରିବେ, ଦେଖନ୍ତୁ, ଏଇଟା ଏମିତି ଚାପି ଦେବେ। କେମିତି ହାତରେ ଦେଖନ୍ତୁ ମୁଁ ଲଗେଇଲି, ବାସ୍। ଏଇଟାକୁ କ'ଣ କରିବେ, ଏମିତି ପୁରା ଭଲ କିନା, ମାନେ ଇୟାରେ ଦେହରେ ଯେଉଁ ଅଠାଟା ଅଛି, ସେ ଅଠାଟା ପୁରା ଚିପକିକିନା ରହିବ। ଦେଖନ୍ତୁ, ଏମିତି ଭଲ କିନା ଚାପିଦେଲେ। ତାପରେ ଏଇଟାକୁ କ'ଣ କରିବେ, କେମିତି ଉଠେଇବେ, ଦେଖନ୍ତୁ, ଏମିତି ପୁରା ଭିଡ଼ିବେ। ଦେଖନ୍ତୁ କେତେ ରୋମ ଆସିଗଲା। ଏଇଟାକୁ ଆପଣ ଚାହିଁଲେ ଅଲରେଡ଼ି 3-4 ଥର ବି ୟୁଜ୍ କରିପାରିବେ, କାହିଁକିନା ବହୁତ ଅଠା ଅଛି। ଏମିତି ନୁହେଁ ଯେ ଆପଣ ଥରେ ୟୁଜ୍ କରିକି ଫିଙ୍ଗିଦେବେ। ତ ଅଲରେଡ଼ି ସେ ଅଠା ଅଛି, ତ ଆପଣ 3-4 ଥର ବି, 3-4 ଥର ମାନେ ଏବେ ହିଁ ୟାକୁ ତିନି ଏଠି ଧର ଲଗେଇଲେ, ଉଠେଇଲେ, ପୁଣି ଆଉ ଗୋଟେ ଜାଗାରେ ଲଗେଇକି ଉଠେଇବେ, ଏମିତି କରିକି ଆପଣ 3-4 ଥର ଏଇଟାକୁ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏବେ ୱାକ୍ସିଂ ସରିଗଲା, କେତେ ପ୍ଲେନ୍ ଦେଖାହେଉଛି। ଦେଖନ୍ତୁ, ୟା ଭିତରେ ଗୋଟେ ଷ୍ଟ୍ରିପ୍ ରହୁଛି, ମୁଁ କହିଦେଉଛି, ଏଇଟା ରହୁଛି ୟା ଭିତରୁ, ଏଇ ପକେଟ୍ ଭିତରୁ। ଏଇଟା ଅଲରେଡ଼ି ମୁଁ ଚିରି ଦେଇଛି, ଏଇଟା ବାହାରିବ। ଏଇଟାକୁ କ'ଣ କରିବେ, ଏମିତି ଫୋଲ୍ଡ ହେଇକି ଅଛି, ଏଇ ୱାଇପ୍ଟାକୁ ବାହାର କରିକି ଏଇଟା ଆପଣ ଆପଣଙ୍କର ମାନେ ହ୍ୟାଣ୍ଡରେ ଭଲ କିନା ଏଇଟାକୁ ଦେଖନ୍ତୁ ୱାଇପ୍ କରିବେ। ଏଇଟା ନୁହେଁ କି ପାଣି ମାରିବେନି, ବାସ୍ ଏଇଟା ଭଲ କିନା ଘଷିଦେବେ।
Captain साहब, don't touch. नहीं। जाने।
ନିହାତି ଭାବରେ ଆପଣ ଘରେ ଏଇଟା ଆଣିକି ୟୁଜ୍ କରିପାରିବେ, କିଛି ବି ଅସୁବିଧା ହେବନି।
जंगी कैदी होने के बावजूद आंखें निकाल दी, आंखें निकाल दी, इनकी जबान काट दी और आखिर में गुप्तांग भी।
ଅଛି। ଏଇଟାକୁ ଏମିତି ସଫା କରିଦେଲେ।
अरे ओ पाकिस्तानी कायरों, अगर एक ही बाप की पैदाइश हो तो हमारे सामने आकर जंग लड़ो। 5 घंटे, सिर्फ 5 घंटे।
ସରିଗଲା। ବାସ୍, ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି।
खाक कर देंगे।
ୟାର ପ୍ରାଇସ୍ ଏଇଠି ଦେଖନ୍ତୁ, ଏଇଟା ନେଇଛି 259।
अगर हमने जंग शुरू कर दी तो इंडियन आर्मी की ताकत का अंदाजा हो जाएगा।
259। ଓଲଟା ଦେଖାଯାଉଥିବ ଆପଣଙ୍କୁ ଏଇଟା। ଏଇଠି ଦେଖନ୍ତୁ, ଏଇଟା 259ର ପ୍ରାଇସ୍ ଅଛି ଏଇଟା।
वंदे मातरम।
ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ ଆପଣ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟାକୁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ପୁଣି ଥରେ ଦେଖାହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଡିନରରେ ମୁଁ କ'ଣ କ'ଣ ବନେଇଛି। ଏଇଟା ବନେଇଛି, ଛୋଲେ ବନେଇଛି ଆଜି। ଆଉ ତା ସହିତ ଏଇଟା ପିଆଜ, ଆଚାର, ଲେମ୍ବୁ, କଞ୍ଚା ଲଙ୍କା ଦିଆହେଇଛି। ଏଇଟା କ'ଣ କୁହନ୍ତି? ଏଇପଟେ ଖାଆନ୍ତି ନା ଛୋଲେ ଭଟୁରା ସହିତ? କିଛି ବି ଛାଡ଼। ଆଉ ଦେଖନ୍ତୁ, ଏଇଟା ପୁରୀ ବନେଇଛି, ପୁରୀ। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଗୁଗଲୁ ଅଲରେଡ଼ି ଛତୁଆ ଖାଇସାରିଛି। ବାସ୍, ଏବେ ଆମେ ଖାଇବା। ଖାଇଦେ, ଖାଇଦେ ଗୁଗଲୁ। ଗୁଗଲୁ, ତ ପାଉଡର ସବୁ କ'ଣ କରୁଛୁ? ଗୁଗଲୁ, ଦେଖି ଭାଇ, ପାଉଡର ସବୁ କ'ଣ କରୁଛୁ? ଗୋଡ଼ରେ ସବୁ ପାଉଡର ଲଗେଇ ଦେଇଛୁ। ଗୋଡ଼, ହାତ, ମୁହଁ, ଶିବ ହେଇଯାଇଛୁ ନା କ'ଣ? କେତେ ପାଉଡର ନଷ୍ଟ କରୁଛୁ? ତତେ ଆଜି ଦଉଛି ରହ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ମୋର ଡ୍ରେସ୍ ଦେଖାଉଛି, ମାନେ ନ୍ୟୁ ଡ୍ରେସ୍ ଯାହାକି ମୁଁ ଏବେ ଆଣିଛି। ଏଇଟା ଦେଖନ୍ତୁ, ଆମାଜନରୁ ମୁଁ ଏଇଟା ଅର୍ଡ଼ର କରିଛି। ଦେଖନ୍ତୁ, ଏଇଟା ହେଲା ସିଙ୍ଗିଲ୍, ମାନେ ଥ୍ରୀ ପିସ୍ଟା ଅଛି ଏଇଟା ବା ସିଙ୍ଗିଲ୍ ପିସ୍ଟା ଦେଖନ୍ତୁ। ତା ସହିତ ଏଇଟା ଟପ୍ଟା ଦେଖନ୍ତୁ, ପୁରା ସର୍ଟ ଟପ୍ସ ରହୁଛି। ତା ସହିତ ଏଇଟା ଆମର ପ୍ଲାଜୋ, ତା ସହିତ ଏଇଟା ଆମର ଉପରେ ଦେଖନ୍ତୁ ଜ୍ୟାକେଟ୍ ପରିକା ଅଛି, ଏଇଟା ଓପନ୍ ହେଇକି ରହୁଛି ବାସ୍। ତ ଏଇଟା ମୁଁ ଦେଖନ୍ତୁ ଅଲରେଡ଼ି ଆମାଜନରେ ଆଣିଛି ଏବଂ ୟାର ପ୍ରାଇସ୍ ଥିଲା 664, ମାନେ ଡେଲିଭରି ଚାର୍ଜ ସହିତ 664 ହିଁ ନେଇଛନ୍ତି। ପ୍ରାଇସ୍ ଆକ୍ଚୁଆଲି 600 ଅଛି, ପ୍ଲସ୍ 64 ରୁପିସ୍ ତା'ର ଡେଲିଭରି ଚାର୍ଜ, ତ 664 ରୁପିସ୍। ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣେଇବେ ଡ୍ରେସ୍ଟା କେମିତି ହେଇଛି। ତାପରେ ଏବେ ମୁଁ ଆଉ ଗୋଟେ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋ ହବି ଆଣିଛନ୍ତି ମୋ ପାଇଁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେହେତୁ ମୁଁ ତ ଏତେ ଶାଢ଼ୀ ପିନ୍ଧେନି ଆଉ ସାବିତ୍ରୀ ଅଛି, ତ ସାବିତ୍ରୀରେ ମୁଁ ଶାଢ଼ୀ ନ କିଣିକି ବାସ୍ ଡ୍ରେସ୍ ହିଁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ହଜବେଣ୍ଡ ଆଣିଛନ୍ତି ୱାନ୍ ପିସ୍, କାହିଁକିନା ହଜବେଣ୍ଡ ବେଶୀ ୱାନ୍ ପିସ୍ ହିଁ ଆଣନ୍ତି। ଏଇଟା ଦେଖନ୍ତୁ, କମେଣ୍ଟ କରିକି କହିବେ କେମିତି ଲାଗୁଛି, କେଉଁ ଡ୍ରେସ୍ଟା ଭଲ ଲାଗୁଛି। ଏଇଟା ୟାର ପ୍ରାଇସ୍ ବି ଦେଖିଦିଅନ୍ତୁ, 999 ୟାର ପ୍ରାଇସ୍ ଅଛି, ମାନେ 1000 ୟାର ପ୍ରାଇସ୍ଟା। ବାସ୍, ସାମ୍ନା ପଟ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍, ମାନେ ପଛ ପଟ ଆଉ ସାମ୍ନା ପଟ ସମାନ ହିଁ ଅଛି। ହାତରେ ଦେଖନ୍ତୁ, ଏଇଠି ହାତ କଟିଂ ଅଛି, ବାସ୍ ଦୁଇଟା ଫିତା ଏଠି ଲାଗିଛି, ଗଲା। ଏଇଟା ହଜବେଣ୍ଡ ଆଣିଛନ୍ତି। ତାପରେ ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଏଇଟା ବି ହଜବେଣ୍ଡ ଆଣିଛନ୍ତି। ଏ ଡ୍ରେସଟା ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ଏଇଟା ବି ମୋର ୱାନ୍ ପିସ୍ଟା। ମାନେ କହିବାକୁ ଗଲେ ଏଇ ଡ୍ରେସଟା ଜଷ୍ଟ ନି ଯାଏ ରହୁଛି, ଆଉ ଏଇ ଡ୍ରେସଟା ଟିକେ ନି ତଳକୁ ରହୁଛି ବାସ୍। ଇଏ ଦେଖନ୍ତୁ, ବେଲ୍ଟ ଅଛି ବାନ୍ଧିବା ପାଇଁ। ତ ଏଇଟା ୟାର ବି ପ୍ରାଇସ୍ ଦେଖିଦେଉଛି। ଏଇଟା ଦେଖନ୍ତୁ, ୟାର ପ୍ରାଇସ୍ 899, ମାନେ 900। ଏଇଟା 100 ଟଙ୍କା କମ୍ ଏପଟ ସେପଟ ହେଇକି ଅଛି ବାସ୍। 900, 1000, 600। ଆଉ ଡ୍ରେସ୍ ଖାଲି ମାନେ ସାବିତ୍ରୀ ପାଇଁ ଖାସ୍ କରି ଡ୍ରେସ୍ ଆଣିଛି, କିନ୍ତୁ ନୁହଁ କି ତିନିଟା ଡ୍ରେସ୍ ପିନ୍ଧିବି। ଭାବୁଛି ଏଇଥିରୁ ଡ୍ରେସ୍ ରଖିଦେବି, ଗୋଟେ ହିଁ ପିନ୍ଧିବି। ଆଉ ରଜ ଅଛି, ବାସ୍ ରଜ ପାଇଁ ବି ମୋର ଏଇଟା ସପିଂ ହେଇଗଲା। ସେଥିପାଇଁ ଏକାଥରେ ତିନିଟା କିଣି ନେଇଛି, କାହିଁକିନା ସାବିତ୍ରୀ ଗୋଟେ ପ୍ଲସ୍ ଜୁନ୍ 13, 14 ଯାହା ବି ରଜ ଅଛି, ବାସ୍ ରଜରେ ଦୁଇଟା ପିନ୍ଧିବି। ନିହାତି ଭାବରେ କମେଣ୍ଟ କରିକି କହିବେ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗୁଛି। ତାପରେ ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ଏ ଡ୍ରେସ୍ ତ ଅଲରେଡ଼ି ମୋର ଆମାଜନରୁ ଏଇଟା ଅର୍ଡ଼ର ଆସିଲା ଗୋଟେ ଦିନ ପୂର୍ବରୁ, ମାନେ ଆସିଲା କି ରବିବାର ଆସିଲା। ଏଇଟା ରବିବାର ଆସିଛି ଆଉ ଏଇଟା ହଜବେଣ୍ଡ ମୋ ପାଇଁ ଶନିବାର ଆଣିଛନ୍ତି। ଏଇ ଦୁଇଟା ଡ୍ରେସ୍ ବୁଲିବା ପାଇଁ ଯାଇଥିଲେ, ତ ସେ କେଉଁ ମଲ୍ରୁ କିଣିକି ଆଣିଛନ୍ତି ଆଉ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଛି। ଆଉ ଆଜି ମୁଁ ଯାଇଥିଲି, ଯେହେତୁ ଆମ ଘରକୁ ଦିଦି ହେରିକା ଆସିଛନ୍ତି, ସେଇ ଦିଦିଙ୍କ ପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଛି, ୱାନ୍ ପିସ୍ଟା ତାଙ୍କ ପାଇଁ ଆଣିଛି ଆଉ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ଆଉ ତା ସହିତ ଭାଇଙ୍କ ପାଇଁ ବି ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଦିଦିଙ୍କର ଡ୍ରେସ୍। ଦିଦି, ଟିକେ ଛିଡ଼ା ହୁଅ। ଡ୍ରେସ୍ଟା ଏଇଟା ଦେଖନ୍ତୁ, ଏଇଟା ୱାନ୍ ପିସ୍ଟା। ଦିଦିଙ୍କର ଡ୍ରେସ୍ଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିକି କହିବେ। ମୋ ଡ୍ରେସ୍ ଭଲ ଲାଗୁଛି ନା ଦିଦିଙ୍କ ଡ୍ରେସ୍ ଭଲ ଲାଗୁଛି? ଏଇଟା ବି ଆଜି ଦିଦି ମୁଁ ଅଲରେଡ଼ି ସପିଂ କରିବା ପାଇଁ ଯାଇଥିଲୁ, ତ ତାଙ୍କ ପାଇଁ ଡ୍ରେସ୍ଟା ଆଣିଛୁ। ଆଉ ଭାଇଙ୍କର ଦିଦି ଆଣ। ଆଉ ଭାଇଙ୍କର ବି ଆମେ ଆଣିଛୁ। ଆମେ ଦିଦି ମୁଁ ହିଁ ଯାଇଥିଲୁ, ତ ଆମେ ଦୁଇ ଜଣ ଏଇଟା ଆଣିଛୁ। ଆଉ ଦିଦି ଏକା ଆକ୍ଚୁଆଲି ଆଜି ଗୋଆ ପଳେଇବେ ଆମ ଘରୁ, ତ 2 ଦିନ ହେଲା ଆସିକି ରହିଲେନି, ଫାଇନାଲି ଆଜି ଗୋଆ ପଳେଇବେ। ଏଇଟା ଦେଖନ୍ତୁ, ଏଇଟା ଭାଇଙ୍କ ପାଇଁ ହାଫ୍ ପ୍ୟାଣ୍ଟ ଆଣିଛି ଗୋଟେ। ଏଇଟା ଯେହେତୁ ସେ ଗୋଆ ଯିବେ ଭାଇ, ସେଥିପାଇଁ ଭାଇଙ୍କ ପାଇଁ ହ୍ୱାଇଟ୍ କଲର୍ ଆଣିଛୁ। କ'ଣ ଲେଖା ହେଇଛି? "Hey baby, hey baby, we can do it." ଆଉ ଆକ୍ଚୁଆଲି ଫୋନ୍ରେ ଟିକେ ମାନେ ଅଫ୍ ହ୍ୱାଇଟ୍ ଆସୁଛି, ବଟ୍ ଏଇଟା ହ୍ୱାଇଟ୍ କଲର୍। ଆଉ ପ୍ୟାଣ୍ଟଟା ଦେଖିବା, ପ୍ୟାଣ୍ଟଟା ବି ପୁରା ବ୍ଲାକ୍, ଯେମିତି ସାର୍ଟ ସହିତ ପ୍ୟାଣ୍ଟ ବି ପୁରା ମ୍ୟାଚିଂ ହେବ। ନିହାତି ଭାବରେ କମେଣ୍ଟ କରିକି କହିବେ କେମିତି ଭଲ ହେଇଛି, କେମିତି ଲାଗୁଛି, ଭଲ ହେଇଛି ନା କେମିତି ଲାଗୁଛି ଆଉ କେମିତି ଭଲ ହେଇଛି କି ନାହିଁ କହିବେ। ଠିକ୍ ଅଛି, ଦିଦି ହେରିକା ବି ପଳେଇବେ। ଆଉ କେତେ ସନ୍ଧ୍ୟା ଆସିକି 5ଟା 5:30 ହେଲାନି। ତାଙ୍କର ସେ ବସ୍ରେ ଆକ୍ଚୁଆଲି ଗୋଆ ଯିବେ, ତ 7:30 ବେଳେ ବସ୍ ଅଛି। ସେ 6:30 ବେଳକୁ ବାହାରିକି ପଳେଇବେ, କାହିଁକିନା ଆମ ହଜବେଣ୍ଡ ଅଫିସ୍ ବି ଯିବେ, ତ ଫାଷ୍ଟ ତାଙ୍କୁ ଛାଡ଼ିବେ, ତାପରେ ସେ ଅଫିସ୍ ଯିବେ। ଠିକ୍ ଅଛି। ଦିଦି, ଡ୍ରେସ୍ଟା ଭଲ ଲାଗୁଛି ତ? ଆଁ, ଟିକେ ପିନ୍ଧିବ? ଏଇଟା ତ ପିନ୍ଧିକି ଯିବେ ନା? ହଉ, ଗଲା ବେଳେ ଟିକେ ଦିଦିଙ୍କୁ କେମିତି ଡ୍ରେସ୍ଟା ଲାଗୁଛି ତାଙ୍କ ଦେହକୁ, ସେତେବେଳେ ମୁଁ ଭିଡ଼ିଓ କରିବି। ବାସ୍, ନେକ୍ସଟ ଭିଡ଼ିଓରେ ସେଟା ମୁଁ ଆପଣଙ୍କୁ ଅପଲୋଡ଼ କରିବି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବରେ ଭଲ ହେଇଥିବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯଦି ଆପଣ ନ୍ୟୁ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମୋ ଗୁଗଲୁ ଆସିଗଲା। ଏବେ ମୋ ଗୁଗଲୁ ଆସିକି ଖାଉଛି। ଗୁଗୁଲ, ଏ ଗୁଗୁଲ, କିଛି କହିଦିଅ ତମେ, କହିଦିଅ, କହିଦିଅ, କିଛି କହିଦିଅ। ବର୍ତ୍ତମାନ ଗୁଗଲୁ, ଆଜି ମୁଁ ମାଛ ତରକାରୀ ବନେଇଛି, ତ ଗୁଗଲୁ ସେଥିପାଇଁ ଏଇନା ତାକୁ ମାଛ ତରକାରୀ ଭାତ ତାକୁ ଖୁଆଉଛି ଆଉ ସେ ଖାଉଛି। ଠିକ୍ ଅଛି, ମୁଁ ତାକୁ ଫାଇନାଲି ଖୁଆଇ ଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ ଆଣିଛି, କ'ଣ ନାହିଁ ଦେଖାଯିବ। Bye bye, take care, see you, bye bye. Guglu, bye bye बोल दो, ବାଏ ବାଏ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ।